କୋଭିଡ, ବିଶେଷ କରି ଓମିକ୍ରନ୍କୁ ନେଇ ଅନ୍ତର୍ଜାତୀୟ ସମୁଦାୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। କରୋନାର ଆଗାମୀ ସୁନାମୀରେ ହୁଏତ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ଯାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ନିଜେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ଟେଡ୍ରୋସ୍ ଘେବ୍ରିୟେସୁସ୍। ସେ କହିଛନ୍ତି ଯେ ଓମିକ୍ରନ୍ର ସଂକ୍ରମଣ ହାର ବହୁତ ଅଧିକ, ଏହା ସୁନାମି ରୂପ ନେବାର ଆଶଙ୍କା ରହିଛି। ଏଭଳି ହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପ୍ରବଳ ଚାପ ପଡ଼ିବ। ତା ସହିତ ସେବା କରି କରି ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପୂରାପୂରି ହାଲିଆ ହୋଇଯିବେ। ଡେଲ୍ଟା ଆଡ଼ୁ ଏବେ ମଧ୍ୟ ବିପଦ କମିନାହିଁ ବୋଲି ସୂଚନା ଦେବା ସହିତ ଡେଲ୍ଟା ଏବଂ ଓମିକ୍ରନ୍ ଏ ଦୁଇଟି ଭ୍ୟାରିଏଣ୍ଟ ଯାଆଁଳା ବିପଦ ବୋଲି ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଉଭୟ ଭ୍ୟାରିଏଣ୍ଟର ସଂକ୍ରମଣରେ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ରେକର୍ଡ କରୁଛି। ଉଭୟ ହସ୍ପିଟାଲାଇଜେସନ୍ ଏବଂ ମୃତ୍ୟୁର ହାର ବି ବଢ଼ୁଛି। ଗତ ସପ୍ତାହରେ ସାରା ବିଶ୍ୱରେ ସଂକ୍ରମଣ 11% ବଢ଼ିଛି। ଆମେରିକା ଏବଂ ଫ୍ରାନ୍ସରେ ଗତକାଲି ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସପ୍ତାହକ ମଧ୍ୟରେ ଆମେରିକାରେ ଦୈନିକ ହାରାହାରି ପଜିଟିଭ୍ ବାହାରୁଛନ୍ତି ପାଖାପାଖି 2,58,000ରୁ ବି ଅଧିକ ଆକ୍ରାନ୍ତ। ସଂକ୍ରମିତ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ନିଜେ ସ୍ୱାସ୍ଥ୍ୟକର୍ମୀମାନେ ବି ଆକ୍ରାନ୍ତ ହେଉଥିବାରୁ ପୁରା ସ୍ୱାସ୍ଥ୍ୟ ବିଭାଗ ଉପରେ ବା ବ୍ୟବସ୍ଥା ଉପରେ ଚାପ ପଡ଼ୁଥିବା କହିଛନ୍ତି ଟେଡ୍ରୋସ୍। ତେବେ ଏହି ସଂସ୍ଥାର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଟିକାକରଣ ହିଁ ଏକମାତ୍ର ଉପାୟ ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ। ଏହି ବର୍ଷ ଶେଷ ସୁଦ୍ଧା ବିଶ୍ୱର ସବୁ ଦେଶ 40% ଲୋକଙ୍କୁ ସମ୍ପୂର୍ଣ୍ଣ ଟିକାକରଣ କରିବାର ଲକ୍ଷ୍ୟ ରଖିଛନ୍ତି। 2022 ଜୁନ୍ ଜୁଲାଇ ଆଡ଼କୁ ଏହାକୁ 70% କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଧନୀ ଦେଶଗୁଡ଼ିକ କେବଳ ନିଜ ନାଗରିକଙ୍କୁ ଟିକା ଏବଂ ଚିକିତ୍ସା କରି ଗରିବ ଦେଶକୁ କିଛି ସାହାଯ୍ୟ କରୁନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଟେଡ୍ରୋସ୍। 2020ରେ କରୋନା ସାରା ବିଶ୍ୱରେ 18 ଲକ୍ଷ ଲୋକଙ୍କର ଜୀବନ ନେଇଥିବା ବେଳେ 2021 କରୋନା ମୃତ୍ୟୁ ସଂଖ୍ୟା 35 ଲକ୍ଷ ଥିଲା। ଏହା କେବଳ ସରକାରୀ ହିସାବ। ଏହା ବାହାରେ ମଧ୍ୟ ଆହୁରି ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି।
Now, the evidence on Omicron is just emerging, and I think it's still premature to conclude definitively. But I think what we can say is that all of the lab studies are pointing towards a reduction in neutralization capacity. And also what we see clinically is that people who've been vaccinated, people who've had prior infections are still getting breakthrough infections with Omicron. And that's why the numbers that we're seeing around the world today are extremely high, because these infections are occurring in both the vaccinated and unvaccinated people. However, it appears that vaccines are proving to be still protective.